କଣ୍ଟାବାଞ୍ଜି ବିଜେଡିରେ ଲାଗି ରହିଛି ଗୋଷ୍ଠୀ କନ୍ଦଳ। କଣ୍ଟାବାଞ୍ଜି ବିଧାନସଭା ଆଶାୟୀ ପ୍ରାର୍ଥୀ ଏକାଧିକ ନେତା ଥିବାବେଳେ ଆଜି ସ୍ଥାନୀୟ ମୁସଲିମ କମ୍ୟୁନିଟି ହଲ୍ଠାରେ କଣ୍ଟାବାଞ୍ଜି ପୂର୍ବତନ ବିଧାୟକ ନେତୃତ୍ୱରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ତିନୋଟି ବ୍ଲକ ଏବଂ କଣ୍ଟାବାଞ୍ଜି ମ୍ୟୁନିସିପାଲିଟିର ବିଜେଡି କର୍ମୀ ଆୟୁବ ଖାନଙ୍କ ହଜାର ହଜାର ସମର୍ଥକ ସାମିଲ ଥିଲେ। ଆସନ୍ତା ମେ 20ରେ ସାଧାରଣ ନିର୍ବାଚନ ହେବାକୁ ଥିବାବେଳେ ବର୍ତ୍ତମାନ ସୁଦ୍ଧା ବିଜେଡି ବିଧାୟକ ପ୍ରାର୍ଥୀ କିଏ ତାହା ଦଳ ପକ୍ଷରୁ ଘୋଷଣା ହୋଇନାହିଁ। ହେଲେ ପୂର୍ବତନ ବିଧାୟକ ଆୟୁବ ଖାଁ ବିଧାୟକ ଥିବାବେଳେ ଅନେକ ବିକାଶମୂଳକ କାମ କରିଥିବା ସେହି ଟିକେଟର ଦାବିଦାର ବୋଲି କହିଥିଲେ। ବଲାଙ୍ଗୀର କଣ୍ଟାବାଞ୍ଜିରୁ ପ୍ରମୋଦ କୁମାର ବେହେରାଙ୍କ report, The Republic Odisha 24 News।
ଚତୁର୍ଥ ପର୍ଯ୍ୟନ୍ତ ହେଲାଣି, ଏତେ ବିଳମ୍ବ କାହିଁକି?
ସେଟା ମାନେ ଆଜ୍ଞା, ଆପଣମାନେ ଆପଣଙ୍କର ସିନିୟର ମିଡ଼ିଆ ବାଲାକୁ କହିବେ, ସେମାନେ ଭୁବନେଶ୍ୱର ରହୁଛନ୍। ଟିକଟ ଦେବାର ଲୋକକୁ ପଚାରିଲେ ବେଲେ ସେମାନେ ସଠିକ ଉତ୍ତର ଦେବେ।
ଆଜ୍ଞା, ଆଉ ଗୋଟେ ଚର୍ଚ୍ଚା ହେଉଛି ଯେ ବର୍ତ୍ତମାନ କଣ୍ଟାବାଞ୍ଜିର ବିଧାୟକ ସନ୍ତୋଷ ସିଂ ବିଜେଡ଼ିକି ଯିବେ, ତ ଏଥିର୍ଲାଗି ବୋଧେ ଏଥର ମାନେ ପ୍ରାର୍ଥୀ ଘୋଷଣା ହେଲା, ତାପରେ ବି ମାନେ କଣ୍ଟାବାଞ୍ଜି କେଁଟା ରହିଯାଇଛି।
ଆଜ୍ଞା, ସେ ତାଙ୍କର ପ୍ରଚାର କରବାର କାରଣ ଏଇଟା ହଉଛେ, ସେ ଏ ପ୍ରଚାର କଲେ ଯାଇକରି ତାଙ୍କର କର୍ମୀମାନେ ଯେନ୍ ଭାଗି ଆସବାର ଲାଗି ଦେଖୁଛନ୍ ଆମର ତାଲକେ ବିଜେଡିକେ, ସେମାନେ ଅପେକ୍ଷାରେ ରହିବେ ତାଙ୍କର ବୋଲିକରି ତାଙ୍କୁ ଅଟକାବାର ଲାଗି ସେ ଏଇ ଅପପ୍ରଚାର କରୁଛନ୍।
କିନ୍ତୁ ଯେନ୍ ଆପଣ ଇହାଦେ କହିଲେ ଯେ ମାନେ କଲେଜ ମୋର୍ ସମୟରେ ଡେଭଲପ୍ ହେଇଛେ, ଆଉ ଗୋଟେ ଆଡ଼େ କଣ୍ଟାବାଞ୍ଜି ବିଧାୟକ ବି କହୁଛନ୍ ଯେ ମୋର୍ ସମୟରେ ବ୍ରିଜ୍ ହେଇଛେ, କଲେଜ ହେଇଛେ।
କେନ୍ ବ୍ରିଜ୍ ହେଲା କହୁନ୍ ଆପଣ?
ଚଲକି ବ୍ରିଜ୍ କଥା କହୁଛନ୍।
ଚଲକି ବ୍ରିଜ୍?
ହଁ।
ଚଲକି ବ୍ରିଜ୍ ଆୟୁବ ଖାଁ କରିଛେ। ଚଲକି ବ୍ରିଜ୍ କେନ୍ଟା ଆଜ୍ଞା?
ଚଲକି।
ଟିଟଲାଗଡ଼ ଯିବା ରାସ୍ତା ଆୟୁବ ଖାଁ କରିଛେ। ଦୁଇଟା ବ୍ରିଜ୍ ହେଇଛେ, ଚଲକି କରଲାପଡ଼ା, ବାଙ୍କେଲ ପ୍ରଧାନମନ୍ତ୍ରୀ ଆୟୁବ ଖାଁ କରିଛେ। ତାଙ୍କର ଗୋଟେ କଲେଜ କରିଛନ୍, ଓମେନ୍ସ କଲେଜ, ତାଙ୍କର ସମୟରେ ହେଇଛେ। ଏଇଟା ଠିକ୍ ମିଛ ନି କହୁନ୍।
ଠିକ୍।